କାନ୍ଥ ପଡ଼ି ମୃତ୍ୟୁବରଣ କରିଥିବା ପରିବାରକୁ 4 ଦିନ ପରେ ଭେଟିଲେ ବିଧାୟକ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତର ବିଜିପୁର ଗ୍ରାମର ଗୋଲାପ ରାଣୀ, ବୟସ 51, ରୋଷେଇ କରୁଥିବା ସମୟରେ ରୋଷେଇ ଘର କାନ୍ଥ ପଡ଼ି ଗୁରୁତର ହୋଇଥିଲେ ଏବଂ ତୁରନ୍ତ ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତ ଏକ ବର୍ଷ ତଳେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା ଏବଂ ବର୍ତ୍ତମାନ ଏହି ପରିବାରରେ ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା ହୋଇଥିବାରୁ ଖବର ପାଇ ସମବେଦନା ଜଣାଇବା ପାଇଁ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ 4 ଦିନ ପରେ ପହଞ୍ଚିଥିଲେ। ଶୋକ ସନ୍ତପ୍ତ ପରିବାରକୁ ରାସନ ସାମଗ୍ରୀ ପ୍ରଦାନ କରିବା ସହିତ ତାଙ୍କ ବୋହୂଙ୍କୁ ତାଙ୍କ ଶାଶୁ କରୁଥିବା ଅଙ୍ଗନବାଡ଼ି ସହାୟିକା ଚାକିରିରେ ଅବସ୍ଥାପିତ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ବିଧାୟକ ଶ୍ରୀ ଦାସଙ୍କ ସହିତ ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳ, ବିଶନପୁର ସରପଞ୍ଚ ବସନ୍ତ କୁମାର ମହାପାତ୍ର, ସ୍ଥାନୀୟ ସରପଞ୍ଚ କୃଷ୍ଣ ପ୍ରସାଦ ଦାସ, ତପନ ମହାନ୍ତି, ବିମଳ ମହାପାତ୍ର, ପ୍ରଭାସ ବେହେରାଙ୍କ ସମେତ ନାରୀ ନେତ୍ରୀ ରଞ୍ଜିତା ସିଂ ଓ ପ୍ରୀତିଲତା ମଲ୍ଲ ସାମିଲ ହୋଇ ସମବେଦନା ଜଣାଇଥିଲେ। ଜଗତସିଂହପୁର ରଞ୍ଜନ କୁଣ୍ଡିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।